ଯାତ୍ରା ନାଟ୍ୟ ମଣ୍ଡପର ଆଜି ତାର ତୃତୀୟ ରଜନୀ। ଆଜି ହେଉଛି ନଭେମ୍ବର ମାସ 11 ତାରିଖ, 2025 ମସିହା, ମଙ୍ଗଳବାର। ଆଜିର ମଞ୍ଚସ୍ଥ ନାଟକ ଦେବଦାସୀ ଯିବ ନାଟ୍ୟ ମଣ୍ଡପ, ସ୍ଥାନ ଯଶୀପୁର, ମୟୂରଭଞ୍ଜ। ଯାତ୍ରା ଧଉଳି ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସବୁ ଅଙ୍କ ଭୁଲ ହୋଇଗଲା, ସ୍ଥାନ ଗଡ଼ଦେଉଳିଆ, ବୈଶିଙ୍ଘା, ମୟୂରଭଞ୍ଜ। ଯାତ୍ରା ରାଜନନ୍ଦିନୀର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମିତି ବିଚାର କେବେ ଦେଖିନି, ସ୍ଥାନ ଲାଲଜୀ ବଜାର, ସାହାଡ଼ା, ଅଣ୍ଡିରେଇ, ଭଦ୍ରକ। ଅପେରା ଅଷ୍ଟଶମ୍ଭୁର ଆଜି ତାର ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦୈବ ଦଉଡ଼ି ମଣିଷ ଗାଈ, ସ୍ଥାନ ତୁମୁଡ଼ିବନ୍ଧ, କନ୍ଧମାଳ। ଯାତ୍ରା କଳିଙ୍ଗ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ, ସ୍ଥାନ ବାଙ୍ଗିରିପୋଷି, ମୟୂରଭଞ୍ଜ। ଯାତ୍ରା ସିଂହବାହିନୀର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭୋଳାଶଙ୍କର, ସ୍ଥାନ ଜାମକୁଣ୍ଡା ଲକ୍, ବାଲିଆପାଳ, ବାଲେଶ୍ୱର। ଯାତ୍ରା ରଙ୍ଗମହଲର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାନ୍ଦୁଛି ମୁଁ ଖାଲି ତୋରି ପାଇଁ, ସ୍ଥାନ ଗୌଡ଼ଗୁପ, ମାହାଙ୍ଗା, କଟକ। ଯାତ୍ରା ତୁଳସୀ ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ କେମିତିକା ସମ୍ପର୍କ, ସ୍ଥାନ ନରସିଂହପୁର କଚେରୀ ପଡ଼ିଆ, ହରିପୁର, ଯାଜପୁର। ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲାଗୁଛି କାହିଁକି ଏତେ ନିଜର, ସ୍ଥାନ ଡାଙ୍ଗବାହାଲି, ବଲାଙ୍ଗୀର। ଯାତ୍ରା ଦୁର୍ଗା ମନ୍ଦିରର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୁଁ ଅନାଥ ତୁ ଜଗନ୍ନାଥ, ସ୍ଥାନ ଶରତ, ମୟୂରଭଞ୍ଜ। ଯାତ୍ରା କୋଣାର୍କ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ବୋଧେ ମୋ ଭାଗ୍ୟରେ ନାହୁଁ, ସ୍ଥାନ ଆଙ୍କ ଯାତ୍ରା ପଡ଼ିଆ, ରୂପସା, ବାଲେଶ୍ୱର। ଯାତ୍ରା ପାର୍ବତୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତଲାଗି ବଡ଼ଦାଣ୍ଡ ମନା, ସ୍ଥାନ ପଳସମା, ଦେବଗଡ଼। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ ସମ୍ପର୍କର ଶେଷ ନାହିଁ, ସ୍ଥାନ ବରକୁଳିଆ, ଉରତି, ତରତ, କଟକ। ଅପେରା ରାଜ ଦରବାରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପୁଅ ଜନ୍ମ କରି ପାପ କରିଛି, ସ୍ଥାନ ଆରୁହାବୃତ୍ତି, ଭୋଗରାଇ, ବାଲେଶ୍ୱର। ଯାତ୍ରା ଯାଜ୍ଞସେନୀର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜେମ୍ସ ବଣ୍ଡ, ସ୍ଥାନ ଜଗନ୍ନାଥ ମଠ ଯାତ୍ରା କମିଟି, ହରିପୁର, ଯାଜପୁର। ଯାତ୍ରା ଇନ୍ଦ୍ରଭୁବନର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଚିଠି ବାସୁଛି ତୁଳସୀ ତୁଳସୀ, ସ୍ଥାନ ରାଜଗୁଲା, ସୁକିନ୍ଦା, ଯାଜପୁର। ଯାତ୍ରା ରାଜଧାନୀ ଅପେରାର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏକା ଏକା ସେ ଏକଲବ୍ୟ, ସ୍ଥାନ ଚାନ୍ଦିନୀପାଳ, ଧାମରା, ଭଦ୍ରକ। ଯାତ୍ରା ସ୍ୱପ୍ନମହଲର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା, ସ୍ଥାନ ଜିରାଳ, କାମାକ୍ଷାନଗର, ଢେଙ୍କାନାଳ। ଅପେରା ଅଶୋକ ସମ୍ରାଟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସବୁ ପାପର ପ୍ରାୟଶ୍ଚିତ ନାହିଁ, ସ୍ଥାନ ଆଠଗାଁ, ସୁନ୍ଦରଗଡ଼। ଯାତ୍ରା ଓଙ୍କାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଞ୍ଚିବାକୁ ଏଠି ଭୟ ଲାଗୁଛି, ସ୍ଥାନ କୁସିନ୍ଦା, ତ୍ରିଶୁଳିଆ, କଟକ। ଅପେରା ଶ୍ରୀମନ୍ଦିରର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଳା କାହ୍ନୁ ହସେ ଯଶୋଦା କୋଳେ, ସ୍ଥାନ ମହେଶ୍ୱରପୁର, ହରିପୁର, ଯାଜପୁର। ଯାତ୍ରା ଶିବାନୀ ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମନ କାଶୀ ବୃନ୍ଦାବନ, ସ୍ଥାନ ଗଣିଜାଙ୍ଗ, ବନ୍ତ, ଭଦ୍ରକ। ଯାତ୍ରା ସ୍ୱର୍ଣ୍ଣମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ଥାନ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଯାତ୍ରା କମିଟି, ହରିପୁର, ଯାଜପୁର। ଯାତ୍ରା ଗ୍ରାଣ୍ଡ ମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାହ୍ନାରେ ତବାଟ ରହିଛି ଚାହିଁ, ସ୍ଥାନ ବିରାଶାଳ, କାମାକ୍ଷାନଗର, ଢେଙ୍କାନାଳ। ଅପେରା ସୂର୍ଯ୍ୟ ମନ୍ଦିରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ନଖି ନାନୀ ପୁଅ ଭଗିଆ, ସ୍ଥାନ ମା ମହେଶ୍ୱରୀ ଯାତ୍ରା କମିଟି, ଜମଟାଙ୍ଗି, ମୌଧ। ଯାତ୍ରା ତାରିଣୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେମିତି ବୁଝିବ ଅବୁଝା ମନ, ସ୍ଥାନ ଜାମିତିରା, ବନ୍ତ, ଭଦ୍ରକ। ଦର୍ଶକ ବନ୍ଧୁ, ବିଶେଷ ଘୋଷଣା, ଯେକୌଣସି କାରଣ ପାଇଁ ନାଟକ ପରିବର୍ତ୍ତନ ହୋଇପାରେ ଏବଂ ନାଟକ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ ଏବଂ ନାଟକ ବନ୍ଦ ରୁହେ, ଆମେ ଖୁବ୍ ଶୀଘ୍ର କମେଣ୍ଟ ବକ୍ସରେ ଜଣାଇଦେବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଏହି ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଏମିତି ଯାତ୍ରାର ଅପଡେଟ୍ ପାଇବା ପାଇଁ ଏବଂ ଫେସବୁକ୍ ପେଜରେ ଯଦି ଦେଖୁଛନ୍ତି, ପେଜକୁ ଫଲୋ କରି ରଖନ୍ତୁ।